କେତେ ଖାଲ ମାଇନ୍ସଟା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ଆଉ କାଲି ତ ଆମର 3 ଦିନ ହେଲା ବର୍ଦ୍ଧମାନରେ ହଇରାଣ ହେଉଥିଲୁ, ଲୋଲାଡ଼ ହେଲାନି, ମାଲ ବାହାରିଲାନି। ଯେଉଁଦିନ ଆମେ ଫେରୁଥିଲୁ କାଲି ଠିକ୍ 6ଟା 7ଟା ହେବ, ଆମେ ଖଡ଼ଗପୁର ଯେତେବେଳେ ପାସ୍ କରୁଛି ସେତେବେଳକୁ ଫୋନ୍ କଲା ଯେ ମାଲ ବାହାରିଛି, ଆସ ଲୋଡ଼୍ କରିବ। ଆମର କେଉଁଝର ସାଇଡ଼୍ରେ ବଡ଼ବିଲ ସାଇଡ଼୍ରେ ବାହାରିଥିଲା, କିନ୍ତୁ ଆମେ ଚେଷ୍ଟା କରୁଥିଲୁ ସିଆଡ଼ୁ ଗୋଟେ ବଡ଼ବିଲ ଆଣିକି ଖାଲି କରିକି ଇଆଡ଼ୁ ଆଇରନ୍ ନେଇକି ପାରାଦୀପ ଯିବୁ ବୋଲି ପ୍ଲାନ୍ ଥିଲା। କିନ୍ତୁ ସେଇ ପ୍ଲାନ୍ରେ ଥିଲି, କିନ୍ତୁ ବାହାରିଥିଲା ଯେ ଆମେ ଅଧା ରାସ୍ତା ଆସିଲା ପରେ ମାଲ ବାହାରିଲା, ସେଇଠୁ ଆଉ ମନା କରିଦେଲି। ଆଉ କାଲି ରାତାରାତି ପୁରା ଭିଡ଼ିକି ପଳେଇ ଆଇଲୁ। ଆସିକି ବର୍ତ୍ତମାନ ଏଇଠି ଆମର ବିଆଇକୁ ଲୋଡ଼୍ କରିବି ବୋଲି ପ୍ଲାନ୍ ଅଛି। ଆଉ ଚାଲନ୍ତୁ, ଆମର ତ ଆଜି ପଣ ସଂକ୍ରାନ୍ତି, କିନ୍ତୁ ଆଜି ଆମ ଭାଗ୍ୟ ଖରାପ, କାହିଁକିନା ଆମ ଘରେ ପର୍ବ, କିନ୍ତୁ ମୁଁ ଯାଇପାରୁନି। ଆମର ଗାଁର ଚଡ଼କ ଯାତ୍ରା ହେଉଛି, କିନ୍ତୁ ଆମର ଏତେ କୋଲକାତାର ଆଉ ବର୍ଦ୍ଧମାନ ତ ଆମର ଲେଟ୍ ହେଇଗଲା। 3 ଦିନ ହେଲା ଗାଡ଼ି ଠିଆ କରିଦେଇଥିଲି, ମାଲ ଫାଲ ବାହାରିଲାନି ବୋଲିକି। ଆମେ ବହୁତ ଚେଷ୍ଟା କଲୁ, ସେଇଠି ମାଲଟା ଶୀଘ୍ର ଲୋଡ଼୍ ହେଇଥିଲା, ଆମେ ଘରକୁ ଯାଇପାରିଥାନ୍ତୁ, କିନ୍ତୁ ଯାଇପାରିଲେନି, ମନ ଦୁଃଖ। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ମାଇନ୍ସ ଦେଖିବା, ବିଆଇକ୍ୟୁ ମାଇନ୍ସରେ ଲୋଡ଼୍ କରି ସାରି ତାର ଯିବା ପାରାଦୀପ ପକାଇଦେବା। ଚାଲନ୍ତୁ, ଆମର 1700 ରେଟ୍ରେ ଅଛି, କିନ୍ତୁ ଏବେ ବର୍ତ୍ତମାନ ରେଟ୍ ତ କମିଗଲା, ରେଟ୍ ନାହିଁ। ଆଗରୁ ରେଟ୍ ଥିଲା, ଏବେ କ'ଣ ରେଟ୍ ଫେଟ୍ କମିଗଲା। ମୁଁ ତ ବହୁତ ଦିନ ପରେ ଆଇରନ୍ ଲୋଡ଼୍ କରିବାକୁ ଆସିଛି। ତାପରେ ଆମର ଚାଲନ୍ତୁ ମାଇନ୍ସ ଆଡ଼ୁ ବୁଲି ଆସେ, ଦେଖିବା ମାଇନ୍ସଟା ଆମର କେମିତି କ'ଣ, ବିଆଇକ୍ୟୁ ମାଇନ୍ସ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଏଇଠି ଖାଲି ଗାଡ଼ି ଓଜନ ହେବ, ଏଇଠି କଣ୍ଟା ହେଇକି ଯିବ ଭିତରକୁ, ମାଇନ୍ସ ଭିତରକୁ ଲୋଡ଼୍ ହେବା ପାଇଁ। ଆଉ ଚାଲନ୍ତୁ, ଏଥର ମୋର ପାଳି, ମୋର କଣ୍ଟା ହେବ। ସାଙ୍ଗମାନେ, ବର୍ତ୍ତମାନ ତ ଆଉ ଖାଲି ଗାଡ଼ି କଣ୍ଟାରେ ଚଢ଼େଇଲା ବେଳକୁ ସେ ତାଙ୍କର ଚେକ୍ ଚାକ୍ କରିକି ଦେଖିଲା ବେଳକୁ ଓମ୍ ସାରଦାର ଟ୍ୟାଗ୍ ମାରିଦେଇଛି, କିନ୍ତୁ ଆମେ ଆଣିଛୁ ଫର୍ଚୁନର ଡିଓ ଟ୍ରାନ୍ସପୋର୍ଟର, କିନ୍ତୁ ଫର୍ଚୁନର ଆମର ଡାଇରେକ୍ଟ ମୁଁ କଥାବାର୍ତ୍ତା ହେଲେ ଡିଓ ନେଇକି ଆସିଛି। ଓମ୍ ସାରଦା କେତେବେଳେ ଦେଖିଦେଇଛି ଗାଡ଼ି, ସେ ଚାଲାକିରେ ଟ୍ୟାଗ୍ ମାରିଦେଇଛି ବିଆଇକ୍ୟୁରେ। ଏବେ ବର୍ତ୍ତମାନ ମୁଁ ହଇରାଣ ହେଉଛି, କଣ୍ଟା ହେଉନି। ଫେର ଏବେ ଟ୍ରାନ୍ସପୋର୍ଟ ବାଲାକୁ ଫୋନ୍ କରିଛି, ସେ କହିଲା କ'ଣ ମୁଁ କାଟି ସୁଟିକି କରିକି ଫୋନ୍ କରିବି, ତାପରେ ଯାଇ କଣ୍ଟା ଉପରେ ଚଢ଼େଇବା। ଚାଲନ୍ତୁ, ମୋବାଇଲ ବେଳେ ଗାଡ଼ି କମ୍ ଅଛି, ଟିକେ ଲୋଡ଼୍ ହେଇଯିବ ଯେତେ ଶୀଘ୍ର ସେତେ ଶୀଘ୍ର ଲୋଭ କଲା ବେଳକୁ ଆଉ ଲେଟ୍ ହେଉଛି। ଓମ୍ ସାରଦା ବହୁତ ଚାଲାକି ଆସେ, କେଉଁଠି ବସିକି ସାଙ୍ଗେ ସାଙ୍ଗେ ଟ୍ୟାଗ୍ ମାରିଦେଉଛି ଅନ୍ଥଡ଼ୁଆରେ। ତାକୁ ତ ଆମେ ପରମିସନ୍ କିଛି କହିନୁ, ସେ କାହିଁ ମନ ଇଚ୍ଛା ମାରୁଛି। ଏବେ ସେ ଆମର ଫର୍ଚୁନ୍ ବାଲା ସେ ଫୋନ୍ ଫାନ୍ କରି କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ କ'ଣ, ବହୁତ ଗରମ ଲାଗୁଛି। ଚାଲନ୍ତୁ, କେତେବେଳେ ଲୋଡ଼୍ ହେଉଛି କ'ଣ ନାହିଁ ଦେଖିବା। ଗାଡ଼ି କିନ୍ତୁ ବିଆଇକ୍ୟୁରେ କମ୍ ଅଛି। ଆଉ ଚାଲ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା, କେତେବେଳେ ଟ୍ୟାଗ୍ ଉଠଉଛି। କୁମାର ଦେଖନ୍ତୁ, ଆମର ଗୋଟେ ଟ୍ରଲର ଥିଲା, ସେ ଭାଇ ଆମ ଆଗରେ ଥିଲେ, ତାଙ୍କରି କଣ୍ଡେ ଟ୍ରାନ୍ସପୋର୍ଟର ନେଇକି ଆଇଛି, କିନ୍ତୁ ମାରିଦେଇଛି ଜଗା ଭଳିଆ ଟ୍ୟାଗ୍ ମାରିଦେଇଛି। ମୋ ଭଳିଆ ପରିସ୍ଥିତି ପଡ଼ିଛି। ଆମର ଦୁଇଟା ଗାଡ଼ି, ଆମେ ବର୍ତ୍ତମାନ ଏଇଠି ଭିତରେ ହଇରାଣ ହେଉଛି।
ଆହୁରି ଦୁଇଟା ଅଛି।
ଆହୁରି ଦୁଇଟା ଆଗରେ ଅଛି। ସେମାନେ ଗୋଟେ ଟ୍ରାନ୍ସପୋର୍ଟ ତାଙ୍କର ମାନେ କ'ଣ, ଆମେ ଯେଉଁ ଡିଓ ଆଣୁଛି ସେ ତ ଟ୍ୟାଗ୍ ମାରିବ, ଫେର ଆଉ ଜଣେ କାହିଁ ଟ୍ୟାଗ୍ ମାରିବାକୁ ଯିବ ମନେ ଇଚ୍ଛା? ଆମେ କ'ଣ କହିଥିଲୁ? ଏଇଟା ଟେନସନ୍ ଲାଗୁଛି, ମାଇନ୍ସ ଭିତରେ ଏକରେ ଟେନସନ୍ ଲାଗୁଛି, କେମିତି ଲୋଡ଼୍ କରି ବାହାରିବା ସେ ଟେନସନ୍, ଆହୁରି ସେମାନେ ଖେଳୁଛନ୍ତି, କ'ଣ କହିବା ଆଉ। ଚାଲନ୍ତୁ, କ'ଣ ହେଉଛି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଟ୍ୟାଗ୍ କ'ଣ ଫୋନ୍ କରିଥିଲେ ଫର୍ଚୁନ୍ ବାଲା, କହିଲା ଆମେ ଟ୍ୟାଗ୍ ଉଠେଇ ଦେଇଛୁ ଓମ୍ ସାରଦାର, ଚାଲନ୍ତୁ ତୁମେ ଏବେ ବର୍ତ୍ତମାନ କଣ୍ଟା କର। ଚାଲନ୍ତୁ, ଫେରେ ସିରିଏଲରେ ଆଣି ରଖିଛି, କଣ୍ଟା କରିବା। ଆଉ ଦୁଇ ତିନିଟା ଗାଡ଼ି ପଛରେ ଅଛି, ତାପରେ କଣ୍ଟା କରି ଭିତରକୁ ଯିବା ଲୋଡ଼୍ କରିବାକୁ।
ମାନେ ବର୍ତ୍ତମାନ କଣ୍ଟା ଫାଇନାଲ୍ କରି ପାଲ ଫାଲ ପକାଇ ଦେଇଛୁ, ମାଲ ସାଇଜ୍ କରି। ଚାଲନ୍ତୁ ଯିବେ, ଏଥର ଟିପି ଆଣିବା, ଟିପି ଆଣିକି ବାହାରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ପେପର ଫେପର ମିଳିଗଲେ ଆଉ ଟିପି ମିଳିଗଲେ। ଚାଲ ବର୍ତ୍ତମାନ ଯିବା, ଗେଟ୍ରେ ଚେକ୍ ଚାକ୍ କରି ଆଉଟ୍ କରିକି ବାହାରି ଯିବା ଡାଇରେକ୍ଟ ଚାଲାଣ ପାଇଁ ରୁଗୁଡ଼ି। ଚାଲନ୍ତୁ ଯେତେ ଶୀଘ୍ର ରୁଗୁଡ଼ି ଯାଇ। ବର୍ତ୍ତମାନ ବାଜିଗଲେ ଟାଇମ୍ 11ଟା 55, ବର୍ତ୍ତମାନ ବାଜିଗଲେ। ଗାଡ଼ି ନଥିଲା, କିନ୍ତୁ ଆମର ସେ କଣ୍ଟାରେ ଟିକେ ଲେଟ୍ ହେଇଗଲା। ଖାଲି ଗାଡ଼ି କଣ୍ଟା ଗଲା ବେଳକୁ ଆମର ଟେକ୍ କରିଦେଇଥିଲେ, ଭୁଲଭାଲ ଟିକେ କରିଦେଲା ଆଡ଼ଭାନ୍ସ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଯିବା, ଡାଇରେକ୍ଟ ବାହାରିବା।
I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. Anxiety, filling up every space, no privacy. And silently, it could build and build until you finally see, whoa, it's taking over, damn no closure, moving closer. No exposure, I just wanna be a loner. Some can't stay sober, looking over all their shoulders, like moving boulders just to get out of the home. It sucks, I've had enough, I don't wanna feel the stuck under the rug, all my problems that I shove. I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. I've been feeling weird, I
ବର୍ତ୍ତମାନ ଚାଲାଣ କୋଠା ପାଇଗଲେ ଆଉ ବର୍ତ୍ତମାନ ବାହାରିବା। ରୁଗୁଡ଼ିରେ ଏବେ ଗୋଟେ ନୂଆ ବିଲ୍ଡିଂରେ ଫର୍ଚୁନ୍ ରହୁଛି। ଆଉ ଚାଲନ୍ତୁ ଯେତେ ଶୀଘ୍ର ଏଇଠୁ ବାହାରିକି ଯିବା। ତେଲ ପକା ବିଲାଇବୋଦା ଟାଙ୍କିର ତେଲ ଆଣିଛୁ। ବିଲାଇବୋଦା ଆଗରେ HP ଟାଙ୍କିର ତେଲ ପକାଇବା ପଡ଼ିବ, 15,000 ବିଲ୍ ନେଇ ଆସୁଛୁ। ଆଉ ଚାଲନ୍ତୁ, ମୁଁ ରୋଡ଼ ଉପରେ ଏଠି ଗାଡ଼ି ଥୋଇକି ଆସିଛି, ମାନେ ଗୋଟେ ସାଇଡ଼ରେ। ଆଉ ଚାଲନ୍ତୁ ଯେତେ ଶୀଘ୍ର ଯିବା। ସାଙ୍ଗମାନେ, ବର୍ତ୍ତମାନ ଗାଧେଇବା। ଗାଡ଼ି ରଖିଦେଇଛି ଏଇଠି, ଗାଡ଼ି ରୋଡ଼ ଉପରେ ଏଇଠି ଥୁଆ ହେଇଛି। ଚାଲନ୍ତୁ ଯେତେ ଶୀଘ୍ର ଗାଧେଇ ପଡ଼ିବା। ଏଠି ଗୋଟେ ପୋଖରୀ ଅଛି, ବଡ଼ ପୋଖରୀଟା। ବର୍ଷା ଦିନରେ ପାଣି ଫୁଲ ରହେ, ଏବେ ଖରା ଦିନରେ କ'ଣ ପାଣି କମିଗଲେ। ଆଉ ଚାଲନ୍ତୁ, ଆମ ଲକ୍ଷ୍ମୀପୁର ଆଗରେ ଭିଡ଼ି ଭିଡ଼ି ଚାଲିଛି, କାହିଁକିନା ଆଜି ପରଣ ସଂକ୍ରାନ୍ତି, ନ ଗାଧେଇଲେ ଭଲ ଲାଗିବନି। ସେଥିପାଇଁ ବାଧ୍ୟ ହେଇ ଏବେ ଗାଧେଇବାକୁ ପଡ଼ିବ। ଚାଲୁ ଗାଧେଇବା ଯେତେ ଶୀଘ୍ର। ବର୍ତ୍ତମାନ ବାଜିଗଲେ ଟାଇମ୍ 2ଟା 19 ବାଜିଗଲେ। ଲକି, 2ଟା 19 ହେଇଗଲେ, ଶୀଘ୍ର ଚାଲେ ତୁ। ମୁଁ ସାବୁନ ମାରିଦେବୁ, ତୁ ଖାଲି କାଚି ପକେଇବୁ। ନହେଲେ ତୁ ସାବୁନ ମାର, ମୁଁ କାଚି ପକେଇବି। ଗାଧେଇକି ଏକାଥରେ ପଳେଇବା। ଚାଲନ୍ତୁ ପୋଖରୀ ପାଖକୁ ଗଲେ ଦେଖିବା କେତେ ବଡ଼ ପୋଖରୀ ଏଇ ପୋଖରୀଟା। ଏଇଠି ଦେଖନ୍ତୁ, ବତକ ଆମର ଏଇଠି ପହଁରୁଛନ୍ତି, ଏ ଗାଁ ବତକ ଗୁଡ଼ାକ। ଲକି, ପାଣି ଆଣେ।
ଆପଣମାନେ ଦେଖିପାରୁଥିବେ, 4 ଦିନ ପରେ ଭାଇ ଆଜି ଗାଧଉଛନ୍ତି, ଏତେ ଗରମ ଲାଗୁଛି ବୋଲି।
ପାଣି କାହିଁକି କାଦୁଅ। ଓହୋ, କି ଥଣ୍ଡା! ଆଜି 3 ଦିନ 4 ଦିନ ହବ ଗାଧା ହଉଛି। ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ଫାଧୁଆ ପାଇଗଲେ। ଆଉ ଚାଲନ୍ତୁ, ବଢ଼ିଆ ଲାଗିଲା ଗାଧେଇଲି ଆଜି 4 ଦିନରେ, ଭଲ ଲାଗୁଛି। ବଡ଼ ପୋଖରୀଟା, ପୁରା ବଡ଼ ପୋଖରୀ, କିନ୍ତୁ ପାଣି ଥିଲା ବର୍ଷା ଦିନରେ ଫୁଲ୍ ଥିଲା ଏଇ ଆମର ଏ ତୋଠା ଯାଏ। ଏବେ ଖରା ଦିନେ ଟିକେ ପାଣି ଶୁଖିଯାଉଛି, ଗାଈ ଗୋରୁ ସବୁ ଏଇ ପାଣି ପିଇ ଦେଉଛି ବୋଲି ଟିକେ ସର୍ଟ ହେଇଯାଉଛି। ଏକରେ ଖରାରେ ପାଣି ଶୁଖିଯାଉଛି। ଚାଲନ୍ତୁ ବର୍ତ୍ତମାନ ଯିବା ଗାଡ଼ି ପାଖକୁ, ଗାଡ଼ିରେ ଟିକେ ଧୂପ ଫୂପ ଦେଇକି ଏକାଥରେ ଯିବା। ଆଗରେ ଖାଇନି ଏପର୍ଯ୍ୟନ୍ତ, ଖାଇବା। ବର୍ତ୍ତମାନ ଗାଧୁଆ ସରିଗଲା, ସଫା ଫଫା କରୁ କରୁ ବର୍ତ୍ତମାନ 2ଟା 50 ହେଇଯାଇଛି। ଆରେ ଶୀଘ୍ର, ଆରେ 2ଟା 50 ହେଇଯାଇଛି, ଯେତେ ଶୀଘ୍ର ଯିବା ଖାଇବା ଧୂପ ଦେଇକି। ଚାଲନ୍ତୁ ଯିବା ଗାଡ଼ି ପାଖକୁ। ସାଙ୍ଗମାନେ, ବର୍ତ୍ତମାନ ଖାଇଦେବା। ଆଉ ହୋଟେଲ ଆସି ପହଞ୍ଚିଗଲି। ବର୍ତ୍ତମାନ ଏଇ ହୋଟେଲରେ ଖାଇଦେବୁ।
ଫ୍ୟାମିଲି ରେଷ୍ଟୁରାଣ୍ଟ ଆମର ରିମୁଳି ଛକରେ, ରିମୁଳି ବାଇପାସ୍ ଛକରେ ବର୍ତ୍ତମାନ ଅଛୁ। ଆଉ ଗାଡ଼ି ତ ଉପରେ ରଖିଦେଇଛୁ, ଯାଉଛୁ ଲକ୍ଷ୍ୟ ମୋର। ବର୍ତ୍ତମାନ ଟାଇମ୍ ତ ବହୁତ ଲେଟ୍ ହେଇଯାଉଛି। କ'ଣ ଖାଇବାକୁ ମିଳୁଛି ନା ନାହିଁ ଦେଖିବା। 3ଟା 14 ହେଇଗଲେ। ଚାଲନ୍ତୁ ପଚାରେ, ଆଜି ତ ସାଦା ଆମର। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି। ଦେଖନ୍ତୁ, ଡାଲି, ଭାତ, ସାଲଡ଼, ଆଉ ଏଇଟା କ'ଣ ଶାଗ, ଶାଗଟା ଏଇଟା ଆମର ସାଦା କ'ଣ ଗୋଟେ ତରକାରୀ, ମୁଁ ଜାଣିପାରୁନି। ଏଇ ବଡ଼ି ଫଡ଼ି ପକେଇ, ସାରୁ ଆଳୁ ଦେଇ, ବାଇଗଣ ଦେଇ କ'ଣ ରୋଷେଇ କରିଛି ଗୋଟେ ଆମର ଲକିରି ସେୟା। ଚାଲନ୍ତୁ ଖାଇବା, ଖାଇସାରେ। ମୁଁ କହିଲି ତରକାରୀ ଟିକେ ଭଲ ଲାଗିଲା ବୋଲି, ଲାଷ୍ଟକୁ ଖାଇ ହେଉନି ବୋଲି ଗୋଟେ ପନିଆରି ଆପ୍ ମଗେଇଲି। ଏଇଟା ହେଲା ପନିଆରି। ଏଇଟା ଭଲ ଲାଗୁଛି ନା? ଦେଖିଲୁ।
'Cause we want retribution. Oh yeah, we want retribution. Oh yeah, we want retribution.
ସାଙ୍ଗମାନେ, ବର୍ତ୍ତମାନ ଆସି ଘଟଗାଁ ଆସି ପହଞ୍ଚିଲୁ। ଆଉ ଟିକେ ଲେଟ୍ ଲାଟ୍ ହେଇଗଲା, କାହିଁକିନା ଖାଇକି ଶୋଇକି, ମାନେ ଖାଇସାରିକି ଆଗକୁ ଗଲି 20-30 କିଲୋମିଟର, ଆଉ ଗାଡ଼ି ଆଉ ଚଲେଇବାକୁ ଭଲ ଲାଗେନି। ଏତେ ଗରମ ଲାଗିଲା, ଖାଲି ମୁହଁ ଫୁହ ପୋଡ଼ିଲା ଆଉ ବୋର୍ ଲାଗିଲା। ତାପରେ ସେଇଠି ଗଡ଼ି ପଡ଼ିଲି, ଘଣ୍ଟା ଦେଢ଼ ଘଣ୍ଟା ପରେ ଲେଟ୍ ହେଇଗଲା। ସେଥିପାଇଁ ଆସି ବର୍ତ୍ତମାନ ବେଶୀ ଘଟଗାଁରେ ଆସି ପହଞ୍ଚିଲୁ। ଆଉ ଚାଲନ୍ତୁ, ଘଟଗାଁରେ ନଡ଼ିଆ ଫଡ଼ିଆ, ଠାକୁରଙ୍କୁ, ମା ତାରିଣୀଙ୍କୁ ନଡ଼ିଆ ଦେଇକି, ଏଇଠୁ ଚା ଫା ପିଇକି ଏକାଥରେ ଏଇଠୁ ଆହୁଲେ ଆହୁଲେ ବାହାରିବା ପାରାଦୀପ। ଆଉ ପାରାଦୀପରେ କେତେ ଲାଇନ୍ ଲାଗିଛି ମୁଁ ଆଉ ବୁଝିନି, କେତେ କେତେ କେଉଁ ଯାଏ ଲାଗିଛି। ଯେଉଁ ଯାଏ ଲାଗୁଛି ଲାଗୁ, କିନ୍ତୁ ସିରିଏଲ୍ ତ ଗଡ଼ି ଗଡ଼ି ଖାଲି ହେଉଛି। ଯେତେ ଶୀଘ୍ର ଖାଲି ହେଇଯିବ, କାହିଁକିନା ଲାଇନ୍ରେ ଏବେ କଟାକଟି ହେଉନି କ'ଣ। ଚାଲନ୍ତୁ, ଆଉ ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଉ ଭଲ ଲାଗୁନି, କାହିଁକିନା ଘରେ ମୋର ମୁଣ୍ଡ ଏପଟେ ମୋର ବିନ୍ଧୁଛି, ଭଲ ଲାଗୁନି, ପୁରା ଟେନସନ୍ ଟେନସନ୍ ଲାଗୁଛି। କାହିଁକିନା ଏଇ ଟ୍ରିପ୍ ହେଲେ କାହାର କେଜାଣି, ଏଇ 4-5-6 ଦିନ ହେବ ପୁରା ଟେନସନ୍ ଟେନସନ୍ ଦିନ ଯାଉଛି। ଭଲ ଲାଗୁନି, ପୁରା ବିରକ୍ତି ଲାଗୁଛି, କାହିଁକିନା ଏତେ ଗରମ ଲାଗୁଛି, ସାଂଘାତିକ ଗରମ। ବର୍ଦ୍ଧମାନ ଯେତେ ଗରମ, ତା ଡବଲ ଗରମ ଆମ ଓଡ଼ିଶାରେ ବୋଧେ। କେଉଁଝର ସାଇଡ଼୍ରେ ଏତେ ବହୁତ ଗରମ ଲାଗୁଛି, ସାଂଘାତିକ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।